ମନରେ ସୀମାହୀନ ଆଶା ଥିଲା। ସଙ୍ଗୀତର ମଞ୍ଚ ଉପରେ ଯାଯାବର ସାଜି ସ୍ୱପ୍ନର ବାଲିଘର ଗଢ଼ୁଥିଲେ ସେ। ହେଲେ କିଏ ଜାଣିଥିଲା ଜୀବନର ମଞ୍ଚରେ ଏହି ଗୀତ ଯେ ଶେଷ ଗୀତ ହୋଇଯିବ ବୋଲି? କିଏ ଭାବିଥିଲା ଏହି ମଞ୍ଚ ଜୀବନର ଶେଷ ମଞ୍ଚ ହୋଇଯିବ ବୋଲି? କୋରାପୁଟ ଜିଲ୍ଲା ଜୟପୁରର ରାଜନଗରରେ ଶାରଦୀୟ ପୂଜା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଭଳି ଗୀତ ଗାଇବାର କିଛି ସମୟ ପରେ ଆଖି ବୁଜି ଦେଇଛନ୍ତି କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଦର୍ଶକଙ୍କୁ ମଞ୍ଚ ଉପରୁ ମୁରଲୀ କହିଥିଲେ ନିଜର ଅସୁସ୍ଥତା କଥା, ସେଥିପାଇଁ ଆଗୁଆ ତ୍ରୁଟି ମାର୍ଜନା କରିବାକୁ ନିବେଦନ ବି କରିଥିଲେ।
ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଟିକେ ଗୀତ ଗାଇବା ପୂର୍ବରୁ ମୁଁ ଟିକେ କହିଦେଉଛି, ଆଜି ଟିକେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯଦି ଭୁଲଭାଲ ହବ ତାକୁ ଟିକେ ଗ୍ରହଣ କରିନେବେ। ଚେଷ୍ଟା କରୁଛି ଗାଇବା ପାଇଁ ଗୀତ।
ବାସ୍, ଏହି ନିବେଦନ ପରେ ଫୁଲ୍ ଜୋସ୍ରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସ୍ୱର୍ଗତ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ଯାଯାବର ଗୀତଠୁ ଆରମ୍ଭ କରି ଏଇ ଯେ ବନଲତା ପାହାଡ଼ ଗୀତ ଯାଏଁ ବୋଲିଥିଲେ। ଗୀତ ଗାଇବା ବେଳେ ତାଙ୍କ ସ୍ୱରରୁ ବାରି ହୋଇ ପଡ଼ୁଥିଲା ଶାରୀରିକ ଦୁର୍ବଳତା, ତଥାପି ଗାଇ ଚାଲୁଥିଲେ। ଏମିତି ଚାରିଟି ଗୀତ ବୋଲି ଷ୍ଟେଜ୍ରେ ଚେୟାରରେ ବସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମୁରଲୀ। ଏହାପରେ ତୁରନ୍ତ ମେଡିକାଲକୁ ନିଆଯାଇଥିଲା ତାଙ୍କୁ, କିନ୍ତୁ ଦୁର୍ଭାଗ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ କହିବା କଥା, ମୁରଲୀଙ୍କ ପୂର୍ବରୁ ହୃଦରୋଗ ସମସ୍ୟା ଥିଲା।
ତାର ଆକ୍ଚୁଆଲି ଆଗରୁ ସୁଗାର ଥିଲା, ତା ସହିତ ହାର୍ଟ ପ୍ରୋବ୍ଲେମ୍ ବି ଥିଲା, ତ ହୃଦଘାତ ବୋଲି ବୁଝିବା କଥା।
ମୁରଲୀ ମହାପାତ୍ର ଥିଲେ ଜୟପୁର ସହରର ଅକ୍ଷୟ ମହାନ୍ତି। ଅକ୍ଷୟ ଗାଇଥିବା ପ୍ରତ୍ୟେକଟି ଗୀତକୁ ଅବିକଳ ନକଲ କରି ଗାଉଥିଲେ, ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। ମୁରଲୀଙ୍କ ବନ୍ଧୁଙ୍କ କହିବା କଥା, ଶାରଦୀୟ ପୂଜା ଅବସରରେ ଏହି ମେଲୋଡି କାର୍ଯ୍ୟକ୍ରମ ପାଇଁ ଦିନରେ ରିହର୍ସାଲ କରିଥିଲେ ମୁରଲୀ, ଆଉ ଷ୍ଟେଜ୍କୁ ଟିକେ ବିଳମ୍ବରେ ବି ପହଞ୍ଚିଥିଲେ। ପରେ ଷ୍ଟେଜ୍ରେ ଚାରିଟି ଗୀତ ଗାଇସାରିବା ପରେ ଅସୁସ୍ଥତା ଅନୁଭବ କରି ହଠାତ୍ ଚେତା ହରାଇ ବସିଥିଲେ ମୁରଲୀ।
ମାନେ ମୁରଲୀର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଲି ସେ ମୋତେ କହିଥିଲା, ମୋର ଟିକେ ୱିକ୍ ଲାଗୁଛି ଆଜି, ମୁଁ ଟିକେ 2 ଘଣ୍ଟା ରେଷ୍ଟ ନେଇକିରି ପ୍ରୋଗ୍ରାମକୁ ଟିକେ ଲେଟ୍ରେ ଯିବି ବୋଲି କହିଥିଲା।
ମୁରଲୀଙ୍କ ଏଭଳି ଆକସ୍ମିକ ବିୟୋଗ ମନେ ପକାଇଦେଲା ବଲିଉଡର ପ୍ରଖ୍ୟାତ ସିଙ୍ଗର କେକେଙ୍କ କଥାକୁ। କେକେ ବି ସମାନ ଢଙ୍ଗରେ ପ୍ରାଣ ହରାଇଥିଲେ। କୋଲକାତାର ନଜରୁଲ ମଞ୍ଚରେ ଗୀତ ଗାଉ ଗାଉ ଝାଳନାଳରେ ଜୁଡ଼ୁବୁଡ଼ୁ ହୋଇଥିଲେ କେକେ। ପରେ ହୃଦଘାତରେ ଅସୁସ୍ଥ ହୋଇ ମେଡିକାଲରେ ପ୍ରାଣ ହରାଇଥିଲେ। ଆଉ ମୁରଲୀ ବି ହୃଦଘାତର ଶିକାର ହୋଇଥିବା ପରିବାର ଲୋକେ କହିଛନ୍ତି। କେବଳ କେକେ କିମ୍ବା ମୁରଲୀ ନୁହନ୍ତି, ପୁନୀତ ରାଜକୁମାର, ସିଦ୍ଧାର୍ଥ ଶୁକ୍ଲା, ଅମିତ ମିସ୍ତ୍ରୀ, ଇନ୍ଦର କୁମାର, ଚିରଞ୍ଜୀବୀ ସାରଜା ଭଳି ବଲିଉଡ ଷ୍ଟାର ମଧ୍ୟ ହୃଦଘାତରେ ପ୍ରାଣ ହରାଇଛନ୍ତି ଜୀବନର ମଧ୍ୟାହ୍ନରେ। ତେବେ କାହିଁକି ଘଟୁଛି ଏମିତି? ଜୀବନଚର୍ଯ୍ୟାରେ ରହୁଛି କି ସମସ୍ୟା? ଶୁଣନ୍ତୁ କ'ଣ କହୁଛନ୍ତି ହୃଦରୋଗ ବିଶେଷଜ୍ଞ।
ତ ବେସିକାଲି ଦୁଇଟା ଦିଗ ପ୍ରତି ମୁଁ ସଚେତନ କରିବାକୁ ଚାହିଁବି। ଗୋଟେ ହେଉଛି ଲାଇଫଷ୍ଟାଇଲ୍ ବା ଜୀବନଚର୍ଯ୍ୟା। ସେଇ ଲାଇଫଷ୍ଟାଇଲ୍ର ହିଁ ଗୋଟିଏ ପାର୍ଟ ଯେଉଁଟାକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ତ ବେସିକାଲି ୟଙ୍ଗ ଲୋକମାନଙ୍କର ଯଦି ସ୍ମୋକିଂ ଅଛି, ଡାଇବେଟିସ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ତ ସେଇମାନଙ୍କର ଆସୋସିଏଟେଡ୍ ରିସ୍କ ଫ୍ୟାକ୍ଟର କହୁ କି ହାଇପର କୋଲେଷ୍ଟ୍ରୋଲମିଆ ଅଛି, ଘରେ ଯଦି କୋଲେଷ୍ଟ୍ରୋଲ ରୋଗର ଜେନେଟିକ୍ କୋଲେଷ୍ଟ୍ରୋଲ ରୋଗର କାରଣ ରହିଛି, ସେଇମାନଙ୍କର ବହୁତ ୟଙ୍ଗ ଏଜ୍ରେ ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ।
ସ୍ୱର୍ଗତ ମୁରଲୀ ମହାପାତ୍ର କୋରାପୁଟ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ଥିଲେ। ଆଉ 9 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ଚାକିରିରୁ ଅବସର ନେବା ଆଗରୁ ଗତକାଲି ଜୀବନରୁ ଅବସର ନେଇଗଲେ ମୁରଲୀ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।